Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଏସ୍ଏସ୍ସିର CGL exam ଆପଣମାନଙ୍କର 9 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ଟିୟର୍ 1 ଏକ୍ଜାମ୍। ତାର ଆଡ଼ମିଟ୍ କାର୍ଡ଼ ଏବେ ଆସି ସାରିଲାଣି। ପୂର୍ବରୁ ଆପଣମାନେ ତାର ଷ୍ଟାଟସ୍ ଚେକ୍ କରିପାରୁଥିଲେ। ଏବେ ଆପଣଙ୍କର ଏକ୍ଜାମ୍ର ସେଣ୍ଟର ଏବଂ ଏକ୍ଜାମ୍ ଟାଇମିଂଟା ଆପଣମାନେ କିପରି ଚେକ୍ କରିବେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ଏ ଭିଡ଼ିଓ ପସନ୍ଦ ଆସିବ, ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ଥରେ ସେୟାର ମଧ୍ୟ କରିନେବେ। ତା ସହିତ ଆପଣମାନେ ଏକ୍ଜାମ୍ ସେଣ୍ଟରକୁ ବା ଏକ୍ଜାମ୍ ହଲ୍କୁ ଆପଣମାନେ କ'ଣ ସାଙ୍ଗରେ ନେଇକି ଡକୁମେଣ୍ଟ ଯିବେ, ଯେଉଁଥିରେ କି ଆପଣମାନଙ୍କର ଏକ୍ଜାମ୍ ଦେବାରେ କୌଣସି ବି ଅସୁବିଧା ହେବ ନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଆପଣମାନଙ୍କର ପ୍ରଥମ ssc.nic.in official ୱେବସାଇଟ୍କୁ ଭିଜିଟ୍ କରିବେ। କଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ର ଗୋଟେ ଅପସନ୍ ଅଛି, ଏଇ ଜାଗାରେ ଦେଖିପାରୁଥିବେ। ୟା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଇଷ୍ଟର୍ଣ୍ଣ ରିଜିଅନ୍ର ଗୋଟେ ଅପସନ୍ ଚୁଜ୍ ହେବ, ପ୍ରଥମ ଅପସନ୍ ଦେଖେଇବ। ତ ତାପରେ ଆପଣମାନେ କ୍ଲିକ୍ କରାଇ ନେବେ। କ୍ଲିକ୍ କଲା ପରେ ଏଇ ପେଜଟି ଓପେନ୍ ହେବ। ଟିକେ ସ୍କ୍ରୋଲ୍ ଡାଉନ୍ ଆପଣ କରାଇ ନେବେ। ଗୋଟେ ଆପଣ ଦେଖିବେ, 17 ଅଗଷ୍ଟରେ ଗୋଟେ ଆସିଥିଲା notice, "Know your status for Combined Graduate Level Examination Tier 1." ତ ତା ଉପରେ ଆପଣମାନେ କ୍ଲିକ୍ କରାଇ ନେବେ। କ୍ଲିକ୍ କରିସାରିଲା ପରେ ଏଇଠି ଆସିଯିବ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ID ଦେଇକି ଡାଇରେକ୍ଟ ନେକ୍ସଟ କରାଇ ନେଲେ ଲଗ୍ଇନ୍ ହେଇଯିବ। ନହେଲେ କ୍ୟାଣ୍ଡିଡେଟ୍ର ନେମ୍ ଆପଣମାନେ ପକାଇବେ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣମାନେ ଚୁଜ୍ କରିବେ। ଏଇ ଯେଉଁ ସମଟା ଅଛି, ସ୍ପାମ୍ ଚେକ୍ଟାକୁ ଆପଣମାନେ କରାଇ ନେଇକି ନେକ୍ସଟ କରାଇ ନେବେ। ତ ମୁଁ ଏଇଟାକୁ ଆପଣମାନଙ୍କର କ୍ୟାଣ୍ଡିଡେଟ୍ ନେମ୍, ଆପଣ ନିଜ ଯାହା ବି ଆଡ଼ମିଟ୍ କାର୍ଡ଼ ବାହାର କରିବେ, ତାଙ୍କ ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ତାଙ୍କର ଠିକ୍ଠାକ୍ ଲେଖିବେ। ଏଇ ସମଟା ଯେଉଁ ଅଛି 628 ଏଇଠି କରିକି ନେକ୍ସଟ ଆପଣ କରାଇ ନେବେ। ମୁଁ ଏଇଟା କରାଇ ନେଉଛି। ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ମୁଁ କରିନେଲି। ଏଇ ଜାଗାରେ ରୋଲ୍ ନମ୍ବର ଆପଣଙ୍କୁ ଶୋ କରାଇବ, ଡେଟ୍ ଅଫ୍ ବାର୍ଥ ବି ଶୋ କରାଇବ, ଆପଣଙ୍କର ନାମ ବି ଶୋ କରାଇବ। ତାପରେ ଡେଟ୍ ଅଫ୍ ଏକ୍ଜାମ୍ ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କର ଯଦି ଏକ୍ଜାମ୍ ଡେଟ୍ ଆପଣଙ୍କର ଯାହା ବି କିଛି ଥିବ, ସେ ଡେଟ୍ଟା ଦେଖେଇବ ଏବଂ ରିପୋର୍ଟିଂ ଟାଇମ୍ ଦେଖେଇବ ଏବଂ ସିଟି ଆପଣଙ୍କର କେଉଁ ସେଣ୍ଟର ଅଛି ସେଇଟା ଦେଖେଇବ। ତା ସହିତ ଆପଣମାନଙ୍କୁ ଏଇ ତଳେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖେଇବ ଯେ ଆପଣମାନେ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼ କରିବେ ନା ଏବେ କେବଳ 9 ତାରିଖରୁ 13 ତାରିଖ ଭିତରେ ଯେଉଁମାନଙ୍କର ଏକ୍ଜାମ୍ ଅଛି, ସେଇ ଏକ୍ଜାମ୍ର ସେଇ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଶୋ କରାଇବ। 13 ତାରିଖ ପରେ ଯେଉଁମାନଙ୍କର ଏକ୍ଜାମ୍ ଅଛି, ସେଇମାନଙ୍କର ଆଡ଼ମିଟ୍ କାର୍ଡ଼ ପୁଣି ଆଉ କିଛି ଦିନ ଭିତରେ ଆସିଯିବ। ସମସ୍ତେ ମନେ ରଖନ୍ତୁ, 9ରୁ 13 ସେପ୍ଟେମ୍ବର ଭିତରେ ଯେଉଁମାନଙ୍କର ଏକ୍ଜାମ୍ ଅଛି, ସେଇମାନଙ୍କର ଆଡ଼ମିଟ୍ କାର୍ଡ଼ ଏବେ ଶୋ କରାଇବ। ଏଇ ଜାଗାରେ ଆପଣମାନଙ୍କର ରୋଲ୍ ନମ୍ବରଟା ରେଡ଼୍ କଲର୍ ହେଇଯିବ। ଏଇ ରୋଲ୍ ନମ୍ବର ରେଡ଼୍ କଲର୍ ଯେଉଁ ହେଇଯାଉଛି, ତାପରେ କ୍ଲିକ୍ କରିନେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଇରେକ୍ଟ ଡାଉନଲୋଡ଼ ହେଇଯିବ। ଏବେ ଜାଣିବେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ସବୁ ନେଇକି ଯିବେ, ଯେଉଁଟାକି ଆପଣଙ୍କର ଏଇ ଆଡ଼ମିଟ୍ କାର୍ଡ଼ ସେକ୍ସନର ଯେଉଁଟାକି ଅଛି ଇନଷ୍ଟ୍ରକ୍ସନ୍ ବକ୍ସ, ସେ ଇନଷ୍ଟ୍ରକ୍ସନ୍ରେ ଲେଖାଯିବ। ଦେଖନ୍ତୁ, ଏଇ ପେଜ୍ଟା ଆପଣଙ୍କର ଆସିଗଲା ଇନଷ୍ଟ୍ରକ୍ସନ୍ ପେଜ୍। ଆପଣମାନେ ନିଜେ ମଧ୍ୟ ଘରେ ଭଲସେ ପଢ଼ିବେ। ପେଜ୍ର ଗୋଟେ ପ୍ରିଣ୍ଟ ଆଉଟ୍ ଆପଣମାନେ ଆଡ଼ମିଟ୍ କାର୍ଡ଼ର ପ୍ରଥମ ପେଜ୍ଟା ଯେଉଁ ଅଛି, ସେଇ ପେଜ୍ଟା ଆପଣମାନେ ଆଡ଼ମିଟ୍ କାର୍ଡ଼ର କଲର୍ ଜେରକ୍ସ ହେଉ କିମ୍ବା କଲର୍ ପ୍ରିଣ୍ଟ ଆଉଟ୍ ହେଉ କିମ୍ବା ଆପଣଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପ୍ରିଣ୍ଟ ହେଉ, ସେଇଟା ବାହାର କରିକି ନେବେ ପ୍ରଥମ ପେଜ୍ଟା। ସେକେଣ୍ଡ ପେଜ୍ କିଛି ବି ଆବଶ୍ୟକ ନାହିଁ। ସେକେଣ୍ଡ ପେଜ୍ରେ କେବଳ ଆପଣଙ୍କର ଇମ୍ପୋର୍ଟାଣ୍ଟ ଯାହା ବି ଡକୁମେଣ୍ଟ ନେଇକି ଯିବେ, ସେସବୁ ଲେଖା ହେଇଛି। ଯେମିତିକି ଆପଣମାନେ ପ୍ରଥମ ଆଧାର କାର୍ଡ଼ ଆପଣଙ୍କ ସହିତ ଅରିଜିନାଲ୍ ନେଇକି ଯିବେ କିମ୍ବା ପାନ୍ କାର୍ଡ଼ ନେଇକି ଯିବେ, ଯେଉଁଥିରେ କି ଆପଣଙ୍କର ପକାଇଥିବା ଫର୍ମରେ ବା ଆଡ଼ମିଟ୍ କାର୍ଡ଼ରେ ଯେଉଁ DOB ବା ଡେଟ୍ ଅଫ୍ ବାର୍ଥ ମେନସନ୍ ଅଛି, ସେଇ ଡେଟ୍ ଅଫ୍ ବାର୍ଥଟା ଯେକୌଣସି ଅରିଜିନାଲ୍ ଆପଣଙ୍କର ପାନ୍ କାର୍ଡ଼ ହେଉ କିମ୍ବା ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେଉ କିମ୍ବା ପାସପୋର୍ଟ ହେଉ, ସବୁଥିରେ ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମେନସନ୍ ଅଛି ବା ଠିକ୍ଠାକ୍ ଅଛି, ଯେଉଁଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଯାହା ଅଛି, ଆପଣଙ୍କ ପାଖରେ ଯେଉଁ ଡକୁମେଣ୍ଟଟା ଠିକ୍ ଥିବ, ସେଇ ଡକୁମେଣ୍ଟଟା ସାଥିରେ ନେଇକି ଯିବେ। ତା ସହିତ ଆପଣମାନଙ୍କର ପାସପୋର୍ଟ ଫଟୋ ନେଇକି ଯିବେ। ତିନିଟା ଚାରିଟା ନେଇକି ଯାଇଥିବେ ପାସପୋର୍ଟ ସାଇଜ୍ର ଫଟୋ। ଆଉ କିଛି ବି ଆପଣମାନେ ନେଇକି ଯିବେନି। ପେନ୍ ଆଣ୍ଡ ପେପର୍ ତ ଆପଣଙ୍କୁ ଯେଉଁଠି ଏକ୍ଜାମ୍ ହେବ, ସେ ସେଣ୍ଟରରେ ଆପଣଙ୍କର ଦିଆଯିବ ପେନ୍ ଆଉ ପେପର୍। ସେଥିପାଇଁ କୌଣସି ଆପଣଙ୍କର ନେଇକି ଯିବା ଦରକାର ନାହିଁ। ଯଦି ପାଣି ବୋଟଲ ବି ନେଇକି ଯାଉଛନ୍ତି, ପାଣି ବୋଟଲ ଆପଣଙ୍କର ଯେଉଁଟାକି ଟ୍ରାନ୍ସପାରେଣ୍ଟ ପାଣି ବୋଟଲ ରହୁଛି, ଯେଉଁଟା ହ୍ୱାଇଟ୍ କଲର୍ ଯେଉଁଟା ବଜାରରେ ବିକ୍ରି ହେଉଛି, ସେଇଟା ନେଇକି ଯିବେ। ଯେଉଁଟା ଆପଣଙ୍କର ଯେଉଁଟାକି ଯେମିତି ବ୍ଲୁ କଲର୍ ଆଉ ଯେଉଁ ଷ୍ଟାଇଲିସ୍ ବାଲା ଯେଉଁ ପାଣି ବୋଟଲ ରହୁଛି, ସେ ବୋଟଲ ଆପଣଙ୍କର ଆଲାଉ ହେବ ନାହିଁ। ଏବଂ ଆପଣଙ୍କର ଏତିକି ନେଇକି ଯିବେ, ଯେଉଁଟାକି ଅରିଜିନାଲ୍ ID proof ନେବେ, ପାସପୋର୍ଟ ସାଇଜ୍ର ଫଟୋ ନେବେ ଆଉ ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ ନେଇକି ଯିବେ ଏବଂ ଆଇଡେଣ୍ଟି ପ୍ରୁଫ୍ର ଗୋଟେ ଯେଉଁଟା କହିଲି ଆପଣଙ୍କୁ, ଅରିଜିନାଲ୍ ସାର୍ଟିଫିକେଟ୍ ହେଉ କିମ୍ବା ଆଇଡେଣ୍ଟି ପ୍ରୁଫ୍ ପାଇଁ ଆପଣଙ୍କର ID card ଯାହା ବି ହେଲେ ନେଇକି ଯିବେ। ତା ସହିତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ନେଇକି ଯିବେ। ଆଉ କିଛି ନେଇକି ଯିବା ଦରକାର ନାହିଁ। ଏକ୍ଜାମ୍ ସେଣ୍ଟରରେ ଟାଇମ୍ ଯେତେ ଥିବ, ରିପୋର୍ଟିଂ ଟାଇମ୍, ସେଇ ଅନୁସାରେ ଆପଣଙ୍କର ଯାଇକି ପହଞ୍ଚିବା ଦରକାର। ଏତିକି ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। Thanks for watching.